ଆସନ୍ତା ଅକ୍ଷୟ ତୃତୀୟାରେ ଦିଘାରେ ପ୍ରତିଷ୍ଠା ହେବ ଜଗନ୍ନାଥ ଧାମ ମନ୍ଦିର। ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହିତ ଏହି ମନ୍ଦିରର ଉଚ୍ଚତା ପ୍ରାୟତଃ ସମାନ। ପୁରୀ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଠାରେ ସମସ୍ତ ରୀତିନୀତି କରାଯିବ। ଦିଘାକୁ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହିତ ରଥଯାତ୍ରା ଦିନ ଛେରାପହଁରା ପାଇଁ ସୁନା ଝାଡ଼ୁ ଲାଗି ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଦେଶର କୌଣସି ମନ୍ଦିରକୁ ବୈକୁଣ୍ଠ ପୁରୀ ସହିତ ସମାନ କରାଯାଇପାରିବ ନାହିଁ। ଦିଘାରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟାରେ ଏହି ଜଗନ୍ନାଥ ଧାମକୁ ପ୍ରତିଷ୍ଠା କରାଯିବ। ରଥଯାତ୍ରା ପାଇଁ ଆବଶ୍ୟକୀୟ ସୁନାଝାଡ଼ୁ ପାଇଁ ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦିଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ଧାମ ମନ୍ଦିରକୁ ଆସନ୍ତା ଏପ୍ରିଲ 30 ତାରିଖ ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହିତ ଏ ମନ୍ଦିରର ଉଚ୍ଚତା ପ୍ରାୟତଃ ସମାନ। ଦେଖନ୍ତୁ ଏ ଭିଜୁଆଲକୁ। ଗୋଟିଏ ପଟେ ରହିଛି ପୁରୀ ଶ୍ରୀମନ୍ଦିର, ଅନ୍ୟପଟେ ରହିଛି ଦିଘାରେ ନିର୍ମାଣ କରାଯାଇଥିବା ଶ୍ରୀ ଜଗନ୍ନାଥ ଧାମ ମନ୍ଦିର। ପୁରୀ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଠାରେ ସମସ୍ତ ରୀତିନୀତି କରାଯିବ। ଦିଘାକୁ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହିତ ରଥଯାତ୍ରା ଦିନ ଛେରା ପହଁରା ପାଇଁ ସୁନାଝାଡ଼ୁ ଲାଗି ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
আজকে 3-4 বছর টাইম লেগেছে এই এত সুন্দর একটা জগন্নাথ মন্দির, জগন্নাথ ধাম তৈরি করতে। এবং পুরীর সাথে নিশ্চয়ই আমরা তুলনা করব না, কারণ ওদেরটা ওদের মতো, আমাদেরটা আমাদের মতো। ওদেরটা রাজরাজারা করেছেন দীর্ঘদিন আগে, আমাদেরটা আমরা সরকারের পক্ষ থেকে করছি, টোটাল টাকাটাই সরকারের।
250 କୋଟି ଟଙ୍କା ବ୍ୟୟ ବରାଦରେ ପ୍ରାୟ 20 ଏକର ଜାଗାରେ ନିର୍ମିତ ହୋଇଥିବା ଦିଘା ଜଗନ୍ନାଥ ମନ୍ଦିର ପରିସରରେ ପୂଜା ମଣ୍ଡପ, ଭୋଗ ମଣ୍ଡପ, ଗୋଦାମ ଗୃହ, ଅତିଥି ଭବନ ଇତ୍ୟାଦି ନିର୍ମାଣ କରାଯାଇଛି। ମାର୍ବଲରେ ତିନି ଦିଅଙ୍କର ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ନିମ୍ବ କାଠରେ ତିନି ଦିଅଙ୍କର ବିଗ୍ରହ ମଧ୍ୟ ନିର୍ମାଣ ଚାଲିଛି। ଏହାଛଡ଼ା ମନ୍ଦିର ପରିସରରେ ମା ବିମଳା, ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ପୁରୀରେ ଖଜା ମିଳୁଥିବା ବେଳେ ଦିଘା ଜଗନ୍ନାଥ ମନ୍ଦିରରେ ବାଂଲା କ୍ଷୀରଗଜା, ବାଲିଘାଟ ପେଡ଼ା ବିକ୍ରି କରାଯିବ। ପୁରୀ ଭଳି ଏଠାରେ ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ଭଳି ଦିଘା ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ନେତ ପରିବର୍ତ୍ତନ ହେବ। ପୁରୀରେ ବଂଶାନୁକ୍ରମିକ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତି ଅଣାଯାଇ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ମନ୍ଦିର ପରିଚାଳନା ନେଇ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଟ୍ରଷ୍ଟ ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ବର୍ଷ କୋଲକାତା ଇସ୍କନ ରଥଯାତ୍ରାକୁ ମମତା ବାନାର୍ଜୀ ଉଦ୍ଘାଟନ କରୁଥିବା ବେଳେ ଆସନ୍ତା ବର୍ଷ ଦିଘାରେ ରଥଯାତ୍ରାକୁ ଉଦ୍ଘାଟନ କରିବେ ଦିଦି। ଦିଘା ଜଗନ୍ନାଥ ଧାମ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନା କରାଯିବ ନାହିଁ ବୋଲି ମମତା କହିଥିବା ବେଳେ ଏହାକୁ ଜଗନ୍ନାଥ ଧାମ ନାମରେ ନାମିତ କରିବାକୁ ନେଇ ଉଠିଛି ପ୍ରଶ୍ନ। ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଦେଶର କୌଣସି ମନ୍ଦିରକୁ ବୈକୁଣ୍ଠପୁରୀ ସହିତ ସମାନ କରାଯାଇପାରିବ ନାହିଁ। ହିମନ୍ତ ବିଶ୍ୱଶର୍ମାଙ୍କର ଏହି ମତକୁ ପୁରୀରେ ସେବାୟତମାନେ ସମର୍ଥନ ଜଣାଇଥିଲେ।
जहाँ जगन्नाथ जी विराज करता है वही तो जगन्नाथ का मतलब ये स्थान, और बाकी तो ये तो स्वर्ग है ना, ये तो वैकुंठपुरी है। तो यहाँ जो है यहाँ ही रहेगा। इसका आप कहाँ से आप कहाँ लेके जाएगा कहाँ? ये तो भगवान खुद यहाँ विराजमान है, ये वैकुंठपुरी है। भगवान जगन्नाथ, बलराम, सुभद्रा ये स्वयं विराजमान है।
ଆମେ ଏତିକି ଜାଣିଛୁ ଯେ ମହାପ୍ରଭୁଙ୍କର ମନ୍ଦିର ଏକ ଗୋଟିଏ ପୁରୀ, ଆଉ ହେଲା ରଥଯାତ୍ରା ବି ଏକ ପୁରୀ ଗୋଟିଏ, ଆଉ କୋଉଠି ସେମିତି ନ କରିବା ଖରାପ, ଭଲ ନୁହଁ। ମହାପ୍ରଭୁଙ୍କର ଯେମିତି ମନ୍ଦିର ସେମିତି ମନ୍ଦିର ଆଉ କୋଉଠି କରି ବର୍ତ୍ତମାନକୁ ଗୋଟେ ଖାଲି ମୁଣ୍ଡ ବ୍ୟଥା କରି କିଛି ଲାଭ ନାହିଁ। ମହାପ୍ରଭୁଙ୍କ ଶ୍ରୀଚରଣକୁ ଏମିତି ଲୋକ ଆସୁଥିବେ, ଏମିତି ଯାଉଥିବେ, ଯାହାର ଜୀବନ ଅଛି।
ଏକଦା ଦିଘା ବେଳାଭୂମିରେ ବୁଲୁଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଘାରେ ଜଗନ୍ନାଥ ମନ୍ଦିର କଥା ପରିକଳ୍ପନା କରିଥିଲେ। ଆଉ ଏ ମନ୍ଦିର ନିର୍ମାଣ ପାଇଁ ବଙ୍ଗ ସରକାର ଟଙ୍କା ଖର୍ଚ୍ଚ କରିଛନ୍ତି। Bureau report, News 7।